ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ରନିତା। ସୁନ୍ଦରଗଡ଼ ଦେଉହୁଡ଼ି ଗାଁରେ ରକ୍ତର ହୋଲି। ବଲାଙ୍ଗୀର ଆଠଗାଁରେ ମେରି ମର୍ଜି ଶାସନ। ଦୁଇଦିନିଆ ଓଡ଼ିଶା ଗସ୍ତ ଅରବିନ୍ଦ କେଜରିୱାଲଙ୍କ ତୃତୀୟ ଇନିଂସ। ଦିନକୁ ଦିନ ବଢ଼ୁଛି ତାପମାତ୍ରା। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା ହେଡଲାଇନ୍ସ। ସୁନ୍ଦରଗଡ଼ ଦେଉଳିହୁଡ଼ି ଗାଁରେ ରକ୍ତର ହୋଲି, ଗଡ଼ିଲା ପୁରା ପରିବାରଙ୍କ ମୁଣ୍ଡ। ଜମିବାଡ଼ି ଓ ଟଙ୍କା ପଇସାକୁ ନେଇ ବଡ଼ ଭାଇର ପରିବାରକୁ ନିପାତ କଲା ସାନ ଭାଇ। ବଲାଙ୍ଗୀର ଆଠଗାଁରେ ମେରି ମର୍ଜି ଶାସନ। ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସଫେଇ, ବୁଝାମଣା ଅଭାବରୁ ଅବ୍ୟବସ୍ଥା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ନାଗରିକ ସଂଶୋଧନ ଆଇନ ସପକ୍ଷରେ ଦେବେ ସଫେଇ। 29ରେ ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ଦର୍ଶନ କରିବେ ଶାହା। ଅରବିନ୍ଦ କେଜରିୱାଲଙ୍କ ତୃତୀୟ ଇନିଂସ। ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। କହିଲେ, ଏହା ମୋର ବିଜୟ ନୁହେଁ, ଦିଲ୍ଲୀବାସୀଙ୍କର ବିଜୟ। ଦିନକୁ ଦିନ ବଢୁଛି ତାପମାତ୍ରା। ପାରଳା ଖେମୁଣ୍ଡିରେ ସର୍ବାଧିକ 34.06 ଡିଗ୍ରୀ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆଗକୁ ବଢ଼ିବ ପାରଦ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଅସହାୟ ତିନୋଟି ଶିଶୁଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଜଣେ ସବ୍ ଇନ୍ସପେକ୍ଟର। ଓମକାର ସେବାଶ୍ରମରେ ପାଠ ପଢ଼ିବା ପାଇଁ ଛାଡ଼ିଲେ ରାମଚନ୍ଦ୍ରପୁର ଥାନା ସବ୍ ଇନ୍ସପେକ୍ଟର ବିଶ୍ୱଜିତ ବେହେରା। କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ଗାଁର ସାଗର ନାୟକଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ତିନୋଟି ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ଚାଲିଯାଇଛନ୍ତି। ସେବେଠାରୁ ତିନୋଟି ପିଲା ବହୁ ଦୁଃଖ କଷ୍ଟରେ ରହି ପାଠ ନ ପଢ଼ି ଦିଓଳି ଦିମୁଠା ଖାଇବା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିଲେ। ଏହି ଖବର ପାଇ ଏସ୍ଆଇ ବିଶ୍ୱଜିତ ବେହେରା ତାଙ୍କ ପାଖରେ ପହଞ୍ଚି ଦୁଃଖ ଦୁର୍ଦ୍ଦଶା ବୁଝିବା ସହିତ ସେମାନଙ୍କୁ ନିକଟସ୍ଥ ଆଶ୍ରମରେ ଛାଡ଼ିଥିଲେ। ବିଶ୍ୱଜିତ ବେହେରାଙ୍କର ଏଭଳି ଏକ ନିଆରା କାର୍ଯ୍ୟ ପାଇଁ ତାଙ୍କୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ସହିତ ଖୁବ୍ ପ୍ରଶଂସା କରିଛନ୍ତି। ବେରୋଜଗାରୀ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର। ଏହି ପ୍ରସଙ୍ଗ ଉପରେ ଆଜି ମୁହଁ ଖୋଲିଛି ବିଜେପି। ଗତକାଲି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ ବାରମ୍ବାର ମୁଲତବୀ ହେବା ପରେ ପ୍ରଶ୍ନକାଳରେ ଉଠିଥିଲା ରାଜ୍ୟରେ ବେରୋଜଗାରୀ ପ୍ରସଙ୍ଗ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ନିଯୁକ୍ତି ଦେବା କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅକ୍ଷମ। କିଛି ସ୍କିଲ୍ କରିଦେଇ ଚୁପ୍ ରହିଯାଇଛନ୍ତି ରାଜ୍ୟ ସରକାର। ଆଜି ପର୍ଯ୍ୟନ୍ତ ଯେଉଁ ଶିଳ୍ପ ପ୍ରତିଷ୍ଠାନ ସହ ଏମ୍ୟୁ କରୁଛନ୍ତି ଆଉ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି, ତାହାର ରିପୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇନାହିଁ। ଓଡ଼ିଶାରେ ନରେଗାରେ ନିଯୁକ୍ତି ସୁଯୋଗ ରହୁଛି, ହେଲେ ସରକାର କାହିଁକି ଆନ୍ତରିକତା ଦେଖାଉନାହାନ୍ତି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟାରେ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଦେଉଳହୁଡ଼ି ଗାଁରେ ଘଟିଛି ଏକ ରୋମ ଟାଙ୍କୁରା ଘଟଣା। ଜମିବାଡ଼ି ଓ ଟଙ୍କା ପଇସାକୁ ନେଇ ସାନ ଭାଇ ବଡ଼ ଭାଇଙ୍କ ପୁରା ପରିବାରକୁ ହାଣି ଦେଇଥିବା ଅଭିଯୋଗ। ମୃତକମାନେ ହେଉଛନ୍ତି କାନ୍ଦେ ମୁଣ୍ଡା, ତାଙ୍କ ସ୍ତ୍ରୀ ଶିମୁଳି ମୁଣ୍ଡା ଓ ତାଙ୍କର ଦୁଇଟି ଶିଶୁ ମାମାଲି ମୁଣ୍ଡା ଏବଂ ମାରା ମୁଣ୍ଡା। ଅଭିଯୁକ୍ତ ସାନ ଭାଇ କାଳି ମୁଣ୍ଡା, ତାଙ୍କ ବଡ଼ ଭାଇ କାନ୍ଦେ ମୁଣ୍ଡାଙ୍କ ମଧ୍ୟରେ ଜମିବାଡ଼ି ଓ ଟଙ୍କା ପଇସାକୁ ନେଇ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ କାଳି ଓ କାନ୍ଦେଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ କାଳି ପ୍ରଥମେ କାନ୍ଦେ ମୁଣ୍ଡା ଓ ପରେ ତାଙ୍କ ପରିବାରକୁ ହତ୍ୟା କରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗରେ ଚାଲିଛି ମେରି ମର୍ଜି ଶାସନ। ଗତକାଲି ଥିଲା ଶନିବାର। ସମସ୍ତ ସ୍କୁଲ 10ଟାରୁ ଆରମ୍ଭ ହୋଇଥିବା ବେଳେ ଆଠଗାଁ ସରକାରୀ ହାଇସ୍କୁଲରେ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଶିକ୍ଷା ବିଭାଗ ନିୟମ ଅନୁଯାୟୀ ପ୍ରତିବର୍ଷ ନଭେମ୍ବର 15ରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବା ନିୟମ ରହିଛି। ହେଲେ କେଉଁ ନିୟମ ଆଧାରରେ ଆଠଗାଁ ସରକାରୀ ହାଇସ୍କୁଲ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଚାଲୁ ରଖିଲେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଷୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ବୁଝାମଣା ଅଭାବରୁ ଏପରି ହେଲା ବୋଲି ସଫେଇ ଦେଇଥିଲେ।
ନାଇଁ, ଆଜି ସୁଦ୍ଧା ଆମର ସକାଳ ପଢ଼ା ହେବାର ନଥିଲା। ଆଜି ଲାଷ୍ଟ 10ଟାରୁ 4ଟା ପର୍ଯ୍ୟନ୍ତ ଆଜି ପଢ଼ା ହେଲା। ଯଦିଓ ସକାଳ ପଢ଼ା ହେଇଛି ମୋ ଜାଣିବାରେ, କିନ୍ତୁ ସେମାନେ 4ଟା ପର୍ଯ୍ୟନ୍ତ ଆଜି ପିଲାଙ୍କୁ ପଢ଼େଇଛନ୍ତି। ହଁ, କିଛି ତ ଅସୁବିଧା ହେଇଛି, ବାକି ସେମାନେ ତାଙ୍କର ମ୍ୟାନେଜ୍ କରିଛନ୍ତି, କିଛି ସେମିତି କିଛି।
ନାଇଁ, ମ୍ୟାନେଜ୍ କରିବା କଥା ନୁହଁ। ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟେ ଛୁଆଟେ ସକାଳ 7ଟାରୁ ଆସିକରି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିବା କେତେ ଦୂର ଜଷ୍ଟିଫାଏ?
ସ୍କୁଲ ତ ସକାଳୁ ଚାଲୁ ନାଇଁ ହେବାର ଆଜ୍ଞା, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକରି ପିଲାମାନେ ଥୋଡ଼େ ଭାଗି ଯାଇଥିଲେ। କାଲିକା ଆମର କାଣା ଥିଲା, ମୋ ସୁପରିଟେଣ୍ଡେଣ୍ଟ ମିଟିଂ ଥିଲା, ମୁଇଁ ଯାଇଥିଲି ମାନେ ସୁପରିଟେଣ୍ଡେଣ୍ଟ ମିଟିଂ। ଆମର ଏନେ ଯେନ୍ ଆଜ୍ଞା ଚାର୍ଜରେ ଥିଲେ, ସେନୁ ତାଙ୍କର ଡିସ୍କସନ୍ରେ ତାଙ୍କର ଆଗର ନୋଟିସ୍ ଯେନ୍ଟା ଥିଲା, ଆମକୁ ଇନଫର୍ମେସନ୍ ହେଇଥିଲା ଏଜ୍ ପାର୍ ମାନେ ଇଏ ପ୍ରିଭିୟସ୍ ଲେଟର୍, ମାନେ ଫେବୃଆରୀ 15 ତକ୍, ମାନେ ଇଏ ଶନିବାର ଦିନ 10 ବଜେ ହେବା ବୋଲିକରି ଏଇଟା କୁହାଯାଇଥିଲା, ମାନେ ଦିଆଯାଇଥିଲା। କିନ୍ତୁ ସେ ଆଜ୍ଞା ମାନେ 15 ତାରିଖ ତକ୍ ଯେହେତୁ କୁହାହେଇଛି, 15 ତାରିଖଟା ମର୍ଣ୍ଣିଂ ହେବା କି ଡେ ହେବା, ସେ କନଫ୍ୟୁଜନ୍ ନେଇ ରହିକରି ପିଲାମାନଙ୍କୁ ମେସେଜଟେ ଦେଇ ଦେଇଥିଲେ। ତ ସେ ପିଲାମାନେ ଥୋଡ଼େ ତାପରେ ଭାଗିଗଲେ। ମୁଇଁ ସୁର ପାଇ ସନ୍ଧ୍ୟାରେ ସୁର ପାଇଲି। ସନ୍ଧ୍ୟାରେ ସୁର ପାଇଲି ନା ଫେର୍ ମେସେଜ ଦେଲି ନା ଆମର ପିଅନ ମାଙ୍ଗେ, ଷ୍ଟାଫ୍ ମାଙ୍ଗେ ଯେ ନାଇଁ, ସକାଳୁ ନାଇଁ ହୁଏ, ଆଉ 10 ବଜେ ମାନେ ଇଏ 10ରୁ 4 ଏଇଟା ହେବା, ଆଉ 10ରୁ 4 କର୍ମା। ଆଉ ଯଦି ପିଲାମାନେ ଥୋଡ଼େ ଭାଗି ଯାଇଛନ୍, ଯେତିକି ନେଇ ଆସିବେ, ଟାଇମ୍ରେ ଆସିବେ ତ ଠିକ୍ କଥା। ଯେନ୍ ମାନେ ଆଡ଼ଭାନ୍ସ ଭାଗି ଯାଇଛନ୍, ଯଦି ଭାଗି ଆସିବେ, ସେମାନଙ୍କୁ ଆମେ ଆଡ଼ଜଷ୍ଟ କରିକିରି ଫେର୍ 10 ବଜେ ଆମେ ଚାଲୁ କର୍ମା।
ଆଜ୍ଞା, ଛୁଆଙ୍କର ତ ହେତ୍କି ପାଠ ଭଲ୍ ନାଇଁ ଆସ୍ବାର୍ ଆଜ୍ଞା।
ଆଚ୍ଛା।
ଆଜ୍ଞାମାନଙ୍କୁ ତ ଆମେ କହୁଛୁଁ ଆଜ୍ଞା, ଫିର୍ ବି ଆମର୍ ଛୁଆମାନକେ ଆମେ ନିଜେ ଗାଇଡ଼୍ରେ ରଖୁଛୁ, ପଢ଼ାପଢ଼ି କରାଉଛୁଁ।
ଆକ୍ଚୁଆଲି ପ୍ରତ୍ୟେକ ଶନିବାର ନଭେମ୍ବର 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ ସକାଳ ସ୍କୁଲ ହେବା କଥା। ତେଣୁ ଆପଣଙ୍କଠାରୁ ମୁଁ ପ୍ରଥମେ ଶୁଣୁଛି ଯେ ସେ ସ୍କୁଲ 7ଟାରୁ ନ କରିକିରି ଆଜି 7ଟାରୁ କରିଥିଲେ, 10ଟାରେ ନ କରିକିରି 10ଟା ପରେ ମଧ୍ୟ ପିଲାଙ୍କୁ ସେ ରଖିଛନ୍ତି। ତେଣୁ ଆମେ ଡିଓ ମାଧ୍ୟମରେ ତାଙ୍କଠାରୁ ମାଗିବୁ ଯେ କୌଣସି କେଉଁ ପରିସ୍ଥିତିରେ ସେ 7ଟାରେ ପିଲାମାନଙ୍କର ଡାକିକିରି 4ଟା ପର୍ଯ୍ୟନ୍ତ ରଖିଲେନି।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପରେ ଏବେ ପରିବହନ ମନ୍ତ୍ରୀଙ୍କ ପଡ଼ିଛି ପାଳି। ବିଭିନ୍ନ ନିର୍ବାଚନରେ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି କଂଗ୍ରେସ ଦଳ। ଅଭିଯୋଗ ଅନୁସାରେ 2004ରୁ 2009 ମଧ୍ୟରେ ଚାରୋଟି ନିର୍ବାଚନ ସମୟରେ ତିନି ପ୍ରକାର ସତ୍ୟପାଠ ଦାଖଲ କରିଛନ୍ତି ବିଧାୟକ ପଦ୍ମନାଭ ବେହେରା। 2004 ନିର୍ବାଚନରେ 1972ରେ ମାଟ୍ରିକ ଆପିୟର କରିଥିବା ନେଇ ସତ୍ୟପାଠରେ ଉଲ୍ଲେଖ କରିଥିବା ବେଳେ 2009ରେ 1973ରେ ମାଟ୍ରିକ ପାସ୍ ହୋଇଥିବା ନେଇ ସତ୍ୟପାଠରେ ତଥ୍ୟ ଦେଇଥିଲେ। ସେହିପରି 2014ରେ 1973ରେ ମାଟ୍ରିକ ପାସ୍ ବୋଲି ସତ୍ୟପାଠରେ ଦର୍ଶାଇଥିଲେ। ହେଲେ 2019 ସାଧାରଣ ନିର୍ବାଚନରେ 1973ରେ ଅଷ୍ଟମ ପାସ୍ କରିଥିଲେ ବୋଲି ସତ୍ୟପାଠରେ ଉଲ୍ଲେଖ କରିଥିଲେ ପଦ୍ମନାଭ ବେହେରା। ତେବେ 2020 ଜାନୁଆରୀ 9 ତାରିଖରେ ଏନେଇ ହୋଇଥିବା ଏକ ନିର୍ଦ୍ଦିଷ୍ଟ ଅଭିଯୋଗକୁ ଭିତ୍ତି କରି ହାଇକୋର୍ଟ ବୀରମହାରାଜପୁର ଥାନାକୁ ପଦ୍ମନାଭଙ୍କ ବିରୋଧରେ ଏକ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବହୁଦିନ ବିତିଯିବା ପରେ ସୁବର୍ଣ୍ଣପୁର ଏସ୍ପି କାହିଁକି ନୀରବ ଦ୍ରଷ୍ଟା ସାଜିଛି, ସେ ନେଇ ପ୍ରଶ୍ନ କରିଛି କଂଗ୍ରେସ। ମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ ବୋଲି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଦାବି କରିଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଗକୁ ବଢ଼ିବ ତାପମାତ୍ରା। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 28 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ଆୟୋଜିତ ନାଗରିକ ସଂଶୋଧନ ଆଇନ ସପକ୍ଷରେ ଏକ ଜନସଭାକୁ ସମ୍ବୋଧନ କରିବେ ଶାହା। ଏଥିସହ 29 ତାରିଖରେ ପୁରୀ ଶ୍ରୀମନ୍ଦିର ଓ ଭୁବନେଶ୍ୱରରେ ଶ୍ରୀଲିଙ୍ଗରାଜ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀ ହେବା ପରେ ଏହା ହେଉଛି ଅମିତ ଶାହାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଦିଲ୍ଲୀରେ କେଜରିୱାଲଙ୍କ ସରକାରଙ୍କ ତୃତୀୟ ଇନିଂସ ଆରମ୍ଭ। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଅରବିନ୍ଦ କେଜରିୱାଲ ଶପଥ ଗ୍ରହଣ କରିଛନ୍ତି। ରାମଲୀଳା ମଇଦାନରେ କେଜରିୱାଲଙ୍କ ସହ 6 ଜଣ ମନ୍ତ୍ରୀ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଓ ରାଜେନ୍ଦ୍ର ଗୌତମ ଶପଥ ଗ୍ରହଣ କରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ 70ଟି ଆସନରୁ ଆମ୍ ଆଦମୀ ପାର୍ଟି 62ଟି ଆସନ ଜିତିଥିଲା। ଶପଥ ଗ୍ରହଣ ସମାରୋହରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଶପଥ ଗ୍ରହଣ ଉତ୍ସବରେ ଏହା ମୋର ନୁହେଁ, ଦିଲ୍ଲୀବାସୀଙ୍କ ବିଜୟ। ଆପଣଙ୍କ ପୁଅ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛି। ଲୋକଙ୍କ ଜୀବନରେ ଟିକେ ଖୁସି ଆଣିପାରିଥିବାରୁ ଅତ୍ୟନ୍ତ ଖୁସି ଅଛି ବୋଲି ରାମଲୀଳା ମଇଦାନରେ କହିଥିଲେ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ତାତି ଓ ରାତିରେ ଗରମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲାଣି। ଏହିଭଳି କିଛି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତିରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିବା ବେଳେ ବିଳମ୍ବରେ ଶୀତ ଛାଡ଼ିଛି। ଫେବୃଆରୀ ମାସର ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନବେଳା ତାପମାତ୍ରା 35 ଡିଗ୍ରୀ ଉପରେ ରହିବ। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ପାରଳାଖେମୁଣ୍ଡିରେ ସର୍ବାଧିକ 34.06 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାରାଦୀପ, ଗୋପାଳପୁର, ଫୁଲବାଣୀ ଓ ଦାରିଙ୍ଗବାଡ଼ିକୁ ଛାଡ଼ି ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ପାରଦ 30 ଡିଗ୍ରୀ ଉପରେ ଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁନ୍ଦରଗଡ଼ ଦେଉଳିହୁଡ଼ି ଗାଁରେ ରକ୍ତର ହୋଲି, ଗଡ଼ିଲା ପୁରା ପରିବାରଙ୍କ ମୁଣ୍ଡ। ଜମିବାଡ଼ି ଓ ଟଙ୍କା ପଇସାକୁ ନେଇ ବଡ଼ ଭାଇର ପରିବାରକୁ ନିପାତ କଲା ସାନ ଭାଇ। ବଲାଙ୍ଗୀର ଆଠଗାଁରେ ମେରି ମର୍ଜି ଶାସନ, ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସଫେଇ ବୁଝାମଣା ଅଭାବରୁ ଅବ୍ୟବସ୍ଥା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ, ନାଗରିକ ସଂଶୋଧନ ଆଇନ ସପକ୍ଷରେ ଦେବେ ସଫେଇ। 29ରେ ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ଦର୍ଶନ କରିବେ ଶାହା। ଅରବିନ୍ଦ କେଜରିୱାଲଙ୍କ ତୃତୀୟ ଇନିଂସ, ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। କହିଲେ, ଏହା ମୋର ବିଜୟ ନୁହେଁ, ଦିଲ୍ଲୀବାସୀଙ୍କର ବିଜୟ।
ଦିନକୁ ଦିନ ବଢୁଛି ତାପମାତ୍ରା। ପାରଳାଖେମୁଣ୍ଡିରେ ସର୍ବାଧିକ 34.06 ଡିଗ୍ରୀ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆଗକୁ ବଢ଼ିବ ପାରଦ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ନମସ୍କାର।